ଯାହା ଦରକାର ତମେ ଆଣିଛ ନା ନାହିଁ?
ଶ୍ରାଦ୍ଧ ପାଇଁ ଫଳମୂଳ ଆମ ନିକଟରେ ନାହିଁ।
ଆଉ କଣ ଅଛି? ଆଉ ଫଳମୂଳ ଯଦି ନାହିଁ, ସଂକଳ୍ପ କରିଦେ ନାହିଁ, ପିତୃପୁରୁଷ ମାନେ ପିଣ୍ଡ ପାଇବେ।
ଫଳ କଣ ହବ?
ଆଉ
ଆମେ ଯୋଉ କାଲି ସେଠି ଜେଜେମାନା କରିଥିଲେ, ସେ ବଳ ଗାଦିକ ମୋ ସାଇତି ସେଠି ଚଳେଇବା, ତାଙ୍କର ପଇସା ପତ୍ର ଆଣି ହାରି ଆଉ।
ହଉ।
ହେଲେ ମହାଶୟ, ତୁମକୁ ଦକ୍ଷିଣା ଦେବା ପାଇଁ ଆମ୍ଭ ନିକଟରେ କିଛି ନାହିଁ।
ଆଉ ତମ ନିକଟରେ କଣ ଅଛି? ହଁ, ଆଉ ଯେ ପଛରେ ଦେଖିବା କଣ ଅଛି କଣ ନାହିଁ। ଆସ ଆସ, ମଝିକି ଆଇଲ, ଦେଖି ଆସ, ଦେଖି ଆସ। ଗୋସାଇଁ ଯିବେନି ଆଉ କଣ ଖାଲି ଆଙ୍କରି କାମ ଯିବେ ନା କଣ? ହଁ। ହଉ, ତମ ତିନି ପୁରୁଷଙ୍କ ନାଁ କହିଲ।
ମୋର ପିତାଙ୍କ ନାମ ଦଶରଥ, ଜେଜେବାପାଙ୍କ ନାମ ଅଜ, ଜେଜେବାପାଙ୍କ ପିତାଙ୍କ ନାମ ରଘୁରାଜ।
ଅଜା?
ଅଜ।
ଆରେ ଇଏ ବା ହିସାବ, ତାହେଲେ ଆମେ ନାତି ହେବେ। ହଁ, ଆହେ ନାତି, ଧର ଏଇ।
ପାତ୍ରୀ ନା ତମ ବୟସରେ କି ଶ୍ରାଦ୍ଧ ଦେଇଦେଲା ନୂଆ ବାହାରିଛ କହିଲ। ଆ କୁଶବର୍ତ୍ତୀ ପିନ୍ଧଉନ ଆଗେ।
କାହିଁକି?
ତମେ ନଥବ?
ନାଇଁ।
ଆ ଭଲ ଆଉ ନିଅ କୁଶବର୍ତ୍ତୀ, ପାଚିଲା କୁଶବର୍ତ୍ତୀ ଆଣିଛି।
ଏ ବର୍ତ୍ତୁ ମୁଁ ବି ଖୋଳେଇ ଜାଣିନି।
ହଇ, ଏଇଟା କୁଶ।
ଆଉ ଏଇଟା ଆମ ଗାଁରେ
କାଣ୍ଡ ବସେଇ ହେଇଥିବ।
କୁଶ ନୁହଁ, ତା ଉପରେ ଯୋଉ ଜଟ ଜଟିଆଟା ଧରା।
ହଁ, କୋଉ ଆଙ୍ଗୁଠି?
ଏଇଟା ବୁଢା।
ଏଇଟା ଗୋଡ଼ରେ ଲଗେଇବ କଣ?
ଆମେ ଗୋଡ଼ ବୁଢା।
ଏ ରହରେ। ଆରେ ଗୋଡ଼ ପୁରା ମୁଣିଆ।
ତାଙ୍କୁ କହ ଦେଖା।
ଗୋଡ଼।
ହେ ପିତା ଦଶରଥ ମହାରାଜ,
ରହ ରହ, କେତେ
ଚାଉଳ ବଢା ହେଇନି, ଆମର କର୍ମ ହେଲା।
ଆରେ ଏରା କଣ?
ପତ୍ରା ମାର ସଟେଜ।
ହଁ।
ମୁଁ ଏଟା ସାଉଥୁଛି।
ଘରୁ କପଡ଼ା ଆଇଲାଣି ହେରି କାହିଁକି?
ଆରେ ମୁଁ କର୍ମ ଶିଖିନି କାଇଁ କହିଲୁ? ମୋ ନନା ତୋ ବାପାକୁ ନନା ଡାକିବା କଥା ଗୋସେଇ।
ହଁ।
ମତେ ଶଳା 42 ବର୍ଷରେ ବ୍ରତଘର କଲା। ମୁଁ ଆଉ ତ କର୍ମ ମୁଁ ଏତେ ତମ ପଛରେ ସେ ରାଣ୍ଡିକି ଆଉଛି। ଚାଉଳ ଢାଳ, ମୁଁ ବତେଇ ଦଉଛି।
ଏମେ ତ ମତେ ଆଉ ମୋ ଟାଙ୍କି ମୁଣ୍ଡ ଉପରେ ଥଉନ।
ଗୋଡ଼ ବିନ୍ଧା ହଉଛି, ସମ୍ଭାଳୁନି।
ହଁ, ମନ୍ତ୍ର ପଢ ମନ୍ତ୍ର।
ହେ ପିତା ଦଶରଥ ମହାରାଜ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ଛୁଆ।
ଶୁଆ ନା ଶାରୀ କହିଲ? ସୁହା ସୁହା ହେଲା ଶୁଆ।
ମାଗଣା ପାନ ଖାଇକି ଆସିକି ମୋ ଉପରେ ଗଦ ଗଦ ହଉନି।
ଆଉ
ଖାଉ ଯାଇ।
ତାଙ୍କ ପିତା ଅଜ ମହାରାଜ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ଏଠି ବୋରିଂ ନାହିଁ, ପାଣି ଷ୍ଟୋପେ।
ଆରେ ଟୋପା କହୁନୁ, ଷ୍ଟୋପେ କଣ କହୁଛୁ?
ଘିଅ ଖିଆ ପାଟି ଖସୁଛି।
କାହିଁ ଗୁଆ ଘିଅ ଖାଉଛୁ ଯେ?
ତାଙ୍କ ପିତା ରଘୁରାଜ, ତୁମ ବଂଶର ତୁମର ନାତି ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର। ମିଥି।
ଚାଉଳ କାଇଁ ଲସ୍ କଲୁ? କାଲି କେମିତି ଚଳିବ ପୁଣି?
କାଲି ମୁଁ ଚଳେଇବି। ସେ କେଡେ ଅବାଗିଆ ଲୋକ କିଏ?
କିଏ କଣ ବାଗିଆ?
ଆଉ କଣ?
ତମ ଘରେ ତ ବାଗ ନାହିଁ।
ଆମ ଘରେ ବାଗ ନାହିଁ।
କଣ କହିଲୁ ତୁ ମନେ ପକଉନୁ?
ଆରେ ହେ, ଆଉ ଭୁଲ ହେଇଯାଇଛି ଆଉ।
ହେ ହେ, ଭାରି ଗୋସେଇ ଦେଖ।
ଆଉ ପଇସା ଦିଅ। ଏ ଯାଉଛୁ ଗୋଟେ ପଇସା ମାଗୁନୁ।
ମୁଁ କଣ ମାଗିବି?
ଆଉ ତୁ ନବୁ ଖାଲି।
ମୁଁ ତୋ ଗାଁକୁ ଆଇଛି ତୋ ସାଥିରେ ନା, ମୁଁ ପଇସା ମାଗିବି?
ଆଉ ପଇସା ଦିଅ, ଆମେ ପଳେଇବୁ ଘରକୁ।
ହେଲେ ମହାଶୟ, ମୁଁ ତ ଆଗରୁ କହିଛି ମୋ ନିକଟରେ କିଛି ନାହିଁ ବୋଲି।
ହଁ, କଣ କିରେ କହୁନୁ ମୋ ନିକଟରେ ନାହିଁ କିଛି?
ଇଏ ବୋପାର ଗୁଆ ପଡ଼ିଥିଲା ତ ପଳେଇ ଆଇଥିଲେ। ମାର କାଢ, ମାର ମାର।
ଦେଖେ।
କହିଲି ପରା ମୋ ନିକଟରେ କିଛି ନାହିଁ ବୋଲି।
ସେଇଟା ନହେଲେ ଚଳିବ, ଆମେ ସେ ଜିନିଷଟା ଆପତ୍ତି ନାହିଁ।
ସେଇ ଗୋଲାପ ଫୁଲ ମାଳୁଟା
ନାଇଁ, ତମ ସ୍ତ୍ରୀ ବେକରେ ଯୋଉ ଅଳଙ୍କାର ଅଛି, ଆଉ ଗୋଟେ ପିସ୍ ତ ହେଇଗଲେ ହେଇଯିବ।
ତାହାର ଉତ୍ତର ଶୁଣ।
ଯିବାନି, ଯିବାନି।
ଆହେ ବିପ୍ରଗଣ, ସୀତୟାଙ୍କ ଅଳଙ୍କାରେ ନାହିଁ ପ୍ରୟୋଜନ। ଥାନ୍ତୁ ଆହେ ବ୍ରାହ୍ମଣୀ, ଘେନ ନମସ୍କାର।
ପଇସା ଦିଅ।
ପଛରେ ଆସି ଦକ୍ଷିଣା ଦେବି ମୁଁ ସତ୍ୱର।
ପଛେ ଗୋଡ଼ାଇ ଧାମନ୍ତେ ରୁହ ବେନି। ପିତାଟିଏ ସଙ୍ଗେ ଘେନି ଆସିଛ। କେତେ ଦୂର ପରିଯନ୍ତେ ବିପ୍ରେ ଗୋଡ଼ାଇ। ବଳକାରେ ସୀତାଙ୍କ
ଶ୍ରୀରାମ ବହନ ଲଗାଇଲ ତରବାରୀ, ସୀତାଙ୍କ ଅଞ୍ଚଳ କାଟିଦେଲେ ବେଗ। ସୀତାକୁ ଘେନିଣ ରାମଚନ୍ଦ୍ର ଚଳିଗଲେ।
ମତେ ଲକ୍ଷ୍ମଣ ପଥ। ପାଦେ ମାତ୍ର ଆଗକୁ ରେ ନ ବଢ଼ାଅ ପାଦ, ଆଗକୁ ବଢ଼ିଲେ ନିଶ୍ଚୟ ପଡ଼ିବ ବିପଦ। ବିପ୍ରଗଣେ, ମୁଖ ବନ୍ଦ କରି ଏଠାରୁ ଚାଲିଯାଅ, ନଚେତ୍ ବ୍ରହ୍ମ ହତ୍ୟା କରିବି।
କଣଟା କରିବୁ? କଣଟା କରିବୁ?
ଇଆଡ଼େ ମୂର୍ଖ ବ୍ରାହ୍ମଣୀ, ଏବେ ଘେନ ମୋର ଅଭିଶାପ। ଆରେ ମୂର୍ଖ ଦ୍ୱିଜବର ବାଣୀ ମୋର ଶୁଣ। ଆରେ ମୂର୍ଖ ଦ୍ୱିଜବର ବାଣୀ ମୋର ଶୁଣ। କାହିଁ ପାଇଁ ବ୍ରାହ୍ମଣର ଗୃହେ ହେଲ ଜନ୍ମ ଚଣ୍ଡାଳରେ, ଘରେ ନ ଜନମିଲ ପାମରରେ। ଏ ମହାତୀର୍ଥକୁ ତୁମେ ମାନେ ନାଶ କଲ।
କାଙ୍ଗାଳ ପରିକା ତୁମ୍ଭେ ପତାଇବ ହାତ, ସେଥିପାଇଁ ରେ ଯାଇ ରହିବ ସୁପକାର। ମନେ ରଖିବ ବିପ୍ରଗଣମାନେ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏଁ ଥିବ ମୋର ଅଭିଶାପ।
ଆଉ ନା।
ଆସରେ ଲକ୍ଷ୍ମଣ, ଆସ ଫିରେ ଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯିବ।
ରାଜା। ଏ ତୁ ଗଲୁ ଦେଖେ ଯା। ଯା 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 ଯା, କାଳିଆ ପିଚି ପିଚିଆ ଭଜା ଟିକା କରି ମୁଖ ଦେଖାଉଛି ଛଇ, କଣ ଦେଖାଯାଉଛି କାଳିଆ ମିଚି ମିଚିଆ।
ସାଇଜ ସାଇଜ ରେ ପାତୁଆ, ପାତୁଆ, ତୋର କମ ସାହସ କିରେ? ଆ ଭଲ ଆଉ ବୋପା ଦିହେରେ ପିଣ୍ଡ ଦେଇଥିଲୁ ଆରେ ସେ ତ ଅଭିଶାପ ଦଉଛି, ଏମିତି ବର୍ଷ ଯାକ ଉଙ୍କୁଣି ଖାଉଥିବ ରେ। ଗୋସେଇକି ତୁ ନିନ୍ଦା କରୁଛୁ, ତୋ କୂଳ ବୁଡି ଯାଉ ରେ।
ହଁ ରେ, ତୋର ବୁଡି ଯାଉ ରେ। କାହିଁ ଗହଳି କରୁଛୁ? ସବୁ ତାଡ଼ି ପକାଇ ଯେମିତି ହଉଛି।
ତୁ କାହିଁ ଏଠିକି ଆଣିଥିଲୁ? କାହିଁ ଆଣିଥିଲୁ?
ହଁ ଭାଇ।
ମୋ ଘରକୁ ଗଲେ ମୁଁ କଣ ଜବାବ ଦେବି କହିଲୁ? ମୋ ପୁଅ ସାଧାରଣ ମାଇକିନା ମୋର ନୁହଁ। ଏ ଲୁଗା ଛାଟି ଦବ ଗୋଟା ଆଡକୁ, ନନେଲା ମତେ ଭାତ ବି ଆଜି ଦବନି।
ହଉ,
ଆଉ କଣ ମୁଁ ତତେ ଆଉ ଭଲ ତୁ ରୋଷେଇ ଶିଖଉଛୁ ରେ। ମୋ ଗାଁକୁ ଗଲେ ଯେତକ ଜେଜେମାନେ କଲ, ଯଦି 150 ଟଙ୍କା ହେଲା, ମୁଁ ତତେ କେତେ ଦଉଛି? ଆଉ 130 ଦଉଛି, ମୁଁ 20 ନଉଛି। କାହିଁକି କହିଲୁ? ମୁଁ ତତେ ଡାକିଛି ତୋ ଗାଁକୁ ଆଇଛି। ଏଇଟା ଯୋଉ ନମ୍ବରଟା ଆଉ ଦବୁନୁ। ଆଉ କୁଆଡେ ଗୁଆ ପଠା ମତେ ଡାକିଥିଲୁ। ଆଉ କଣ କଣ ଲାଗିବୁ?
ମାଡ଼ କରେ।
ଶଳା, ତୁ ଭାବୁଛୁ ମୋର ବଳ ନାହିଁ ରେ? ଏ ଭଗବାନ ଛୋଟା କରିଦେଲେ ବୋଲି ଆଉ ମୋ ଚିହ୍ନି ନଉ। ଶୁଣୁ, ମୁଁ ତୋର ବୟସ୍କ ଲୋକ, ମାଇବଲ ଲାଗିଲେ ଭଦ୍ରଲୋକ କଣ କହିବି? ବାଣ୍ଟି ଦେ, ଘରକୁ ପଳେଇବା।
ନାଇଁ ନାଇଁ, ସେମିତି ମୁଁ ଦେବିନି।
ଦବୁନୁ?
ନାଇଁ।
ତାହେଲେ ଲାଗିବା।
ହଁ।
Quattro, quattro.
ମୋ ଜୀବନ ଗଛକୁ ଯାଉଛି ରେ କାଶୀରେ, ହେ କାଶୀ। ଆଉ ରେ ପୁଅ, ଏକା ଦିନେ ବେଶୀ ତ ଯାଉନି ରେ। ଶଳା ଶ୍ୱଶୁର ଘର ମୋର ବାଘୁଆ କରି ତୁ କେତେ ବାଟ ଯିବୁ ଯା। ମୁଁ ଫୋନ କଲି ଶାଶୁ ବୁଢ଼ୀକି।